ନଟ୍‌ଆଉଟ୍ ଥିଲେ କେ.ଏଲ୍. ରାହୁଲ, ହେଲେ ନେଲେ ନାହିଁ ରିଭ୍ୟୁ, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କ୍ରୋଧ ପ୍ରକାଶ କରି ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି ପ୍ରଶଂସକ। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ସୁପର 12ର ଦ୍ୱିତୀୟ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ଆରମ୍ଭରୁ ଉପ ଅଧିନାୟକ ତଥା ଓପନର କେ.ଏଲ୍. ରାହୁଲ ପୁଣି ଥରେ ଫ୍ଲପ୍ ହୋଇଛନ୍ତି। ମାତ୍ର 9 ରନ୍ କରି ନିଜର ୱିକେଟ୍ ହରାଇଥିଲେ। ହେଲେ କେ.ଏଲ୍. ରାହୁଲଙ୍କ ଭାଗ୍ୟ ସାଥିରେ ନଥିବା କୁହାଯାଉଛି। କାରଣ ବିପକ୍ଷ ଦଳର ଅପିଲ ପରେ ଅମ୍ପାୟାର ତାଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ପରେ ରିପ୍ଲେରେ ବଲ୍ ୱିକେଟରେ ବାଜି ନଥିବାରୁ ତାହା ନଟ୍‌ଆଉଟ୍ ଥିବା ଜଣାପଡ଼ିଥିଲା। ଯଦି କେ.ଏଲ୍. ନିଷ୍ପତ୍ତିର ରିଭ୍ୟୁ ନେଇଥାନ୍ତେ, ତେବେ ତାଙ୍କର ୱିକେଟ୍ ଯାଇନଥାନ୍ତା। ହେଲେ ସେ ତାହା ନ କରି ପାଭିଲିୟନକୁ ଫେରିଥିଲେ। ଏବେ ଏହି ବଲ୍ର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ସୋସିଆଲ ମିଡିଆରେ କେ.ଏଲ୍. ରାହୁଲଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ଉପରେ ପ୍ରଶଂସକମାନେ ନିଜର କ୍ରୋଧ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ପାଇଁ କେ.ଏଲ୍. ରାହୁଲ ଫ୍ଲପ୍ ହେବା ଚିନ୍ତାର ବିଷୟ ପାଲଟିଛି। ପୂର୍ବରୁ ସେ ପାକିସ୍ତାନ ବିପକ୍ଷରେ 4 ରନ୍ କରିବାରେ ସଫଳ ହୋଇଥିଲେ। ଏବେ ନେଦରଲ୍ୟାଣ୍ଡ ବିପକ୍ଷରେ ବି 9 ରନ୍ ସେ କରିଛନ୍ତି। ଏଣୁ ଓପନିଂ ଯୋଡ଼ିକୁ ନେଇ ବିଚାର କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।